ଆମେ ଆଜି ସ୍ମରଣ କରୁଛୁ। ସେ କ୍ରୁଶାର୍ପିତ ପ୍ରଭୁ ଯୀଶୁଙ୍କ ଆଡ଼କୁ ଆମେ ଦୃଷ୍ଟିପାତ କରିବା, ଯାହାଙ୍କର ରକ୍ତରେ ଶକ୍ତି ଅଛି। ଆଜି ମଧ୍ୟ ସେ ରକ୍ତ ଆମକୁ ପରିଷ୍କୃତ କରୁଛି। ମାନବ ସମାଜର ପାପ ଭାର ସେ ବୋହି ନେଇଥିଲେ। ପ୍ରଭୁ ନାମ ଧନ୍ୟବାଦ ଦିଏ। ଆଜିର ଏହି ବିଶେଷ ସମୟ, ଯେଉଁଦ୍ୱାରା ଆମେ ସେଇ ଯୀଶୁଙ୍କର କ୍ରୁଶାର୍ପିତ ସମୟକୁ ଚିନ୍ତା କରିଥାଉ। ଆଜି ଏକ ଦିନରେ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଆମ ସମସ୍ତଙ୍କ ନିମନ୍ତେ, ମାନବ ସମାଜ ପାଇଁ ନିଜର ଜୀବନ ଦେଇଥିଲେ। ଯେପରି ବାକ୍ୟ ଲେଖାଯାଏ, ଏଇ ଯାକ ଈଶ୍ୱରଙ୍କ ମେଷଶାବକ, ଯିଏ ଜଗତର ପାପ ଭାର ବୋହି ନେଉଛନ୍ତି। ତେଣୁ ଆଜି ସେଇ ପ୍ରଭୁ ଯୀଶୁଙ୍କର କ୍ରୁଶାର୍ପିତ ସମୟକୁ ଆଉ ସ୍ମରଣ କରୁଛୁ ଆମେ ଏବଂ ନିଜ ନିଜକୁ ପ୍ରଭୁଠାରେ ସମର୍ପିତ ହେଉଛୁ, ଧନ୍ୟବାଦ ଦେଉଛୁ, ପ୍ରଭୁ, ତୁମ ରକ୍ତ ଦେଇ ଆମକୁ ତୁମେ କିଣିଛ। କେବଳ ତୁମ ପାଇଁ ଆମେ ଆଜି ସେ ଜୀବନ ପାଇଛୁ, ଅନନ୍ତ ଜୀବନ ପାଇଛୁ। ସେଥିପାଇଁ ଧନ୍ୟବାଦ ଦେବା, ପ୍ରଭୁଙ୍କୁ ପ୍ରଶଂସା କରିବା। ବାକ୍ୟ ଯେଉଁ ଅଧ୍ୟୟନ କରିବା, ଯୋହନ ପୁସ୍ତକ 19 ପର୍ବ 2 ପଦ। ପୁଣି ସୈନ୍ୟମାନେ କଣ୍ଟାର ମୁକୁଟ ବନାଇ ତାହାଙ୍କ ମସ୍ତକରେ ଦେଲେ ଓ ତାଙ୍କ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ। ଆଉ ଟିକେ ଜଣେ କିଏ ବଡ଼ ପାଟିରେ ପଢ଼ନ୍ତୁ, ଯୋହନ ତାର 19 ପର୍ବ ତାର 2 ପଦ। ଏବାର ବାକ୍ୟ ଅଛି ବାଇବଲ, ବଡ଼ ପାଟିରେ ପଢ଼ନ୍ତୁ। ଯୋହନ 19:2।
ପୁଣି ସୈନ୍ୟମାନେ କଣ୍ଟାର ମୁକୁଟ ବନାଇ
ପୁଣି ସୈନ୍ୟମାନେ କଣ୍ଟାର ମୁକୁଟ ବନେଇଲେ,
ତାହାଙ୍କ ମସ୍ତକରେ ଦେଲେ
ତାହାଙ୍କ ମସ୍ତକରେ ଦେଲେ
ଓ ତାହାଙ୍କୁ କୃଷ୍ଣଲୋହିତ ବର୍ଣ୍ଣର
ଓ ତାହାଙ୍କୁ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ।
ବସ୍ତ୍ର ପିନ୍ଧାଇଲେ।
ଏଇ ଅଳ୍ପ ଗୋଟେ ମାତ୍ର ପଦ ପୁରା ଚିନ୍ତା କରିବା। ସୈନ୍ୟମାନେ ପ୍ରଭୁ ଯୀଶୁଙ୍କୁ କଣ୍ଟାର ମୁକୁଟ ପିନ୍ଧିଲେ। ଆଉ ଇଂରାଜୀ ଲେଖା ଅଛି, "The soldiers waved the thorn of crown." ଗୋଟେ କଣ୍ଟା ମୁକୁଟ ବନେଇକି ଯୀଶୁକୁ ପିନ୍ଧାଗଲା। Why that crown of thorn? Is there any secret behind the thorn in the Bible? Why the crown of thorns waved in Jesus' head? ଏ ଚିନ୍ତାର ବିଷୟ। ଆଜି ଗୁଡ୍ ଫ୍ରାଇଡେରେ ଆମେ ବିଭିନ୍ନ ସମ୍ବାଦ ଶୁଣୁଛୁ, ଶୁଣିବା, ବିଭିନ୍ନ ଆଙ୍ଗେଲ୍ସରୁ ଆମେ ପ୍ରଚାରକମାନେ ପ୍ରଚାର କରିଥାଉ। କ୍ରୁଶର ସପ୍ତବାଣୀ, କ୍ରୁଶ ଉପରେ କହିଥାଉ, ଚୋର ଉପରେ କହିଥାଉ ବିଭିନ୍ନ। ଆଜି ମୋର ଚିନ୍ତାଧାରା ପବିତ୍ର ଆତ୍ମା କହିଲେ, ଯୀଶୁ କାହିଁକି କଣ୍ଟା ମୁକୁଟ ପିନ୍ଧିଲେ? କାଠର ମୁକୁଟ ଦିଆଇ ପାରିଥାନ୍ତା, ଫୁଲର ମୁକୁଟ ଦିଆଇ ପାରିଥାନ୍ତା। ଯଦି ପ୍ରଶ୍ନ କରିବି, ଆପଣମାନେ ସେ ପ୍ରଶ୍ନର ଉତ୍ତର ନିଜେ ନିଜେ ଦେଇପାରିବେ କି? ଯୀଶୁଙ୍କୁ କାହିଁକି କଣ୍ଟା ମୁକୁଟ ପିନ୍ଧାଗଲା? What is the secret behind the thorn, the crown of thorns? ଆଜି ସେ ବିଷୟ ଆମେ ଚିନ୍ତା କରିବା। ଆଗେ କଣ୍ଟା ମୁକୁଟକୁ ଚିନ୍ତା କରିବା ପୂର୍ବରୁ, ଯୀଶୁଙ୍କୁ କଣ୍ଟା ମୁକୁଟ ପିନ୍ଧା ହେଇଥିଲା ସେ ବିଷୟ ଚିନ୍ତା କରିବା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ the origin of the thorn. କଣ୍ଟା କେଉଁଠି ବାହାରିଲା? କଣ୍ଟା କାହିଁକି ଆସିଲା ଜଗତରେ? ଯଦି ଆମେ ପଢ଼ିବା, ଆମ ପାଖରେ ଅଧିକାର ବାଇବଲ ଅଛି, ମୋ ସାଙ୍ଗେ ଟିକେ ସାହାଯ୍ୟ କଲେ ଭଲ। ମିଠୁ ଭଉଣୀ ମଧ୍ୟ ଅଛନ୍ତି। ଆଉ ଆଦି ପୁସ୍ତକ 3 ପର୍ବ ଆଉ ତାର 7 ପଦ, 17 ପର୍ବ, 18 ପଦ ଟିକେ ପଢ଼ିବା।
ଆଉ ସେ ଆଦମଙ୍କୁ କହିଲେ,
ଆଉ ସେ ଆଦମଙ୍କୁ କହିଲେ,
ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ
ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ
ଆମ୍ଭେ ତୁମ୍ଭକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି
ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ଓ ତା ଖାଇଛ।
ତାହା ଖାଇଅଛ। ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା।
ଭୂମି ଶାପଗ୍ରସ୍ତ ହେଲା।
ତୁମ୍ଭେ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ।
ଭକ୍ଷ୍ୟ ପାଇବ।
ତହିଁରେ କଣ୍ଟା ଓ ଗୋଖରା ଗଛ ଜାତ ହେବ।
ବାସ୍, ସେତିକି ଦରକାର। ତହିଁରେ କଣ୍ଟା ଓ ଗୋଖରା ଗଛ ଜାତ। The origin of the thorn. ଯୋଉ କଣ୍ଟା ଯୀଶୁ ମୁକୁଟ ପିନ୍ଧିଲେ, ତାର ଉଦ୍ଦେଶ୍ୟ ହେଉଛି, ଆମେ ଜାଣିବା ପାଇଁ ହେଲେ ଆଗକୁ ଯିବାକୁ ପଡ଼ିବ। ଆଦି ପୁସ୍ତକ ତାର 3 ପର୍ବ 17, 18, ଯୋଉଟା ଆମେ ଏଠି ପୁଣି ପଢ଼ିଲେ ଯେ କଣ୍ଟା ଗଛ ଜାତ ହେଲା ପୃଥିବୀ। କଣ୍ଟା ଗଛ ନଥିଲା। There is no thorns. The entire world, there is no thorn. ଯଦି ମୁଁ ଏ ପଏଣ୍ଟ 1 ଲେଖିଛି, ଟୁ ଇନୋସେଣ୍ଟ ପିପୁଲ ଥିଲେ ଜଗତରେ। ଗୋଟେ ହେଉଛନ୍ତି ଆଦମ ଆଉ ଗୋଟେ ହବା। ଯେତେବେଳେ କଣ୍ଟା ଗଛ ଜାତ ହେଲା, ତା ପୂର୍ବରୁ ପ୍ରଭୁ ଗୋଟେ କହିଥିଲେ, ଗୋଟେ ଆଦେଶ କରିଥିଲେ, ଏ ଗଛର ଫଳ ଖାଇବନି। ଯେମିତି ଖାଇଲେ, ଟୁ ଗିଲ୍ଟି ପିପୁଲ ଆସିଲେ। ସେମାନେ ହେଲେ ହବା ଆଉ ଆଦମ। କିଛି ସମୟ ପୂର୍ବରୁ ଦୁଇଟା ଇନୋସେଣ୍ଟ ପିପୁଲ ପୃଥିବୀରେ ଥିଲେ, ଆଦମ, ହବା। ଯେତେବେଳେ ମନ୍ଦତା ପ୍ରବେଶ କଲା, ଅବାଧ୍ୟତା ପ୍ରବେଶ କଲା, guilty means responsible for specific wrong doing. ନିର୍ଦ୍ଦିଷ୍ଟ ଭୁଲ ଯେତେବେଳେ ଆମେ କରୁ, ସେଇଟା ପାଇଁ ଆମ ଶରୀରରେ, ଆମ ମନରେ ଗୋଟେ ଗିଲ୍ଟି ଆସେ, ନା ଏଇଟା ମୁଁ ଭୁଲ କରିଛି। ଆଉ ସେତେବେଳେ ଆଦମ ହବା ନୁହେଁ, ହବା ଆଉ ଆଦମ ଆସିଗଲେ ପିକ୍ଚର, ଆଉ କଣ୍ଟା ଗଛ ଜାତ ହେଲା। ତ ମନେ ରଖନ୍ତୁ, ନମ୍ବର 1 ପଏଣ୍ଟ, ଯୀଶୁକୁ ଯଦି ପଚାରିବେ, ଯୀଶୁ କାହିଁ କଣ୍ଟା ମୁକୁଟ ପିନ୍ଧିଲେ? Because of its origin. କଣ୍ଟା ଗଛ ଯେଉଁ ଜାତ ହେଲା ପୃଥିବୀରେ, ମନୁଷ୍ୟର ପାପ, ମନୁଷ୍ୟର ଦୁର୍ବଳତା, ମନୁଷ୍ୟର ଅବାଧ୍ୟତା ଆଉ ଆଦମ ହବା ରହିଲେନି, ବର୍ତ୍ତମାନ ହେଇଗଲା ହବା ଆଉ ଆଦମ। Two innocent people become two guilty people. Specific wrong doing ଯେତେବେଳେ ଆମେ କରୁ, ଆମ ଗିଲ୍ଟି, ଆମ ଭିତରେ ମନ ଭିତରେ ଗୋଟେ ବୋଧ ଆସେ ଯେ ପାପ କରୁଛୁ। ଓକେ, ତ ସମସ୍ତେ ଜାଣି ମନେ ରଖିବା ଦରକାର, what is the origin of the thorn? ତାହା ଆଦି ପୁସ୍ତକ 3 ପର୍ବ 17-18 ଆମେ ଭିତରେ ଆମେ ଚିନ୍ତା କରୁଛୁ। ବହୁତ ସୁନ୍ଦର ବାକ୍ୟ ଆମେ ଶୁଣୁଛୁ। ଯେଉଁମାନେ ପ୍ରଭୁଙ୍କର ଧନ୍ୟବାଦ ଦେବା ଯେ ଏଇ କଣ୍ଟା ଗଛ, ଗୋଖର ଗଛ ଜନ୍ମ ହେଲା ଯେତେବେଳେ ଆଦମ ହବା, ହବା ଆଉ ଆଦମ ପାପ କଲେ। ତେଣୁ ଆମକୁ ସେ ପ୍ରଭୁ ସେ ପାପରୁ ଆମକୁ ମୁକ୍ତ କରିବା ପାଇଁ ତାଙ୍କର ମୂଲ୍ୟ ଦେଲେ, ରକ୍ତ ଦେଲେ ଆଉ କଣ୍ଟାର ମୁକୁଟ ପିନ୍ଧିଲେ। Yes, that's a value of this thorn. କଣ୍ଟାର ଗୋଟେ ମୁକୁଟ ଆଉ ତାର ମୂଲ୍ୟ ଥିଲା। ଏଇ ଜଣେ ଶିକ୍ଷକ ସେ ଶିକ୍ଷା ଦେବା ସମୟରେ ଗୋଟେ 100 ଟଙ୍କା ହାତରେ ଧରିଲେ। କହିଲେ, ଏଇଟା କିଏ ନେବ? ସମସ୍ତେ ହାତରେ ଦେଖିଲେ ନେବା ପାଇଁ। ତାପରେ ସେ ଟଙ୍କା ଉପରେ ଛେପ ପକେଇଦେଲେ। ତାହେଲେ ଅବି କିଏ ନେବ? ସମସ୍ତେ ହାତ ଟେକୁଛନ୍ତି, ନେବା। ଆରେ, ଛେପ ପକେଇଲେ ବି ନେବ କହୁଛୁ ନା? ହଁ। ତାପରେ ତାକୁ ନେଇକି ପାଦ ତଳେ ଦଳିଦେଲେ, ଅସନା ହେଇଗଲା। କହିଲେ, ବର୍ତ୍ତମାନ କିଏ ନେବ? ସମସ୍ତେ ହାତ ଟେକିଛନ୍ତି, ଆମେ ନେବା ଆଜ୍ଞା। କାହିଁକି ନେବ? ଏଇଟା ଛେପ ପଡ଼ିଲାଣି, ଅସନା ହେଇଗଲାଣି। ନା, there is a value in that money. ଯେତେ ବି ତାକୁ ଅସନା କରିଦିଅ, ବଜାରରେ ଦେଲେ 100 ଟଙ୍କାର ଜିନିଷ ମିଳିବ। ତେଣୁ ଶତ୍ରୁ ଶୈତାନ ଆମକୁ ଯେତେ ଅସନା କରିଦଉ, ଯେତେ ଅଶୁଚି ଆମକୁ ଅଶୁଚି କରୁ, ଯେତେ ପାପରେ ପକଉ, but we have a value, that is the value of the blood of Jesus Christ. ଯୀଶୁ ତାଙ୍କ ରକ୍ତ ଦେଇ କିଣିଛନ୍ତି, କଣ୍ଟାର ମୁକୁଟ ପାଇଁ ସେ ପିନ୍ଧିଛନ୍ତି। ସେଥିପାଇଁ ମୁଁ ବାରମ୍ବାର ସେ ଗୀତ ବୋଲୁଛି, କଣ୍ଟା ମୁକୁଟିଆ ମୋର ହୃଦୟ ରତନ ସେ, ନିତି ତାଙ୍କ ପ୍ରେମକୁ ଝୁରି ଝୁରି ମରେ, ନିତି ତାଙ୍କ ପ୍ରେମକୁ ଝୁରି ଝୁରି ମରେ। କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର ହୃଦୟ ରତନ ସେ, ନିତି ତାଙ୍କ ପ୍ରେମକୁ ଝୁରି ଝୁରି ମରେ, ନିତି ତାଙ୍କ ପ୍ରେମକୁ ଝୁରି ଝୁରି ମରେ, ନିତି ତାଙ୍କ ପ୍ରେମକୁ ଝୁରି ଝୁରି। Hallelujah. So Jesus took this guilty of thorn in his head. ଏଇ ଯେଉଁ ଗିଲ୍ଟିର ଯେଉଁ କଣ୍ଟା ଥିଲା, ଅବାଧ୍ୟ ପାପ ଯାହାଫଳରେ ମନୁଷ୍ୟ ସମାଜ ମଧ୍ୟରେ ଆସିଗଲା, ଗୋଖର ଜନ୍ମିଲା, କଣ୍ଟା ଗଛ ଜନ୍ମିଲା, ସେଇଟାକୁ ସେ ମସ୍ତକ ଉପରେ ସେ ନେଲେ। ସୈନ୍ୟମାନେ କି ନିଜ ମନରୁ ଆଣି କଣ୍ଟା ମୁକୁଟ ପିନ୍ଧିଲେ? These are all biblically attached with. ଦେଖାଯାଉଛି ଏଠି ଅଳ୍ପ, ସେଠି ଅଳ୍ପ, ଧାଡ଼ି ଉପରେ ଧାଡ଼ି, ପିଢ଼ି ଉପରେ ପିଢ଼ି। Here little, there little, ମିଶିଲେ ଯାଇକି ଏଟା ଗୋଟେ ଫୁଲ ହେବ। ଆଦି ପୁସ୍ତକ 3 ପର୍ବ 17 ପଦ 18 ପଦ ଲେଖାଗଲା, କଣ୍ଟା ଗଛ ଜାତ ହେଲା, ତାହା ଆସିକି ଯୋହନ 19:2ରେ ସଫଳ ହେଉଛି। ଯୀଶୁଙ୍କ ମସ୍ତକରେ କଣ୍ଟା ମୁକୁଟ ଦିଆ। Number two, why thorns enter in the history of God's people? ମନେ ରଖନ୍ତୁ, ଏଇ ଯେଉଁ କଣ୍ଟା ଗଛ ଈଶ୍ୱରଙ୍କ ଲୋକମାନଙ୍କ ଜୀବନରେ କେତେବେଳେ ପ୍ରବେଶ କଲା, କେତେବେଳେ ଈଶ୍ୱରଙ୍କ ରାଜ୍ୟରେ ବା ଈଶ୍ୱରଙ୍କର ଲୋକମାନଙ୍କ ମଧ୍ୟ ତାହା ପ୍ରବେଶ କରୁଛି? ଗଣନା ଆଉ ତାର 33 ପର୍ବ 55 ଏବଂ 56 ଟିକେ ପଢ଼ିବେ, ସାହାଯ୍ୟ କରିବେ। ଗଣନା, Numbers 33 verse 55 and 56. Thorn enter into the history of God's people. ଜାଣିବା ଦରକାର କେବେ ଈଶ୍ୱରଙ୍କ ଲୋକମାନଙ୍କ ମଧ୍ୟରେ ଏଇ କଣ୍ଟା ପଶିଲା। ସେଥିପାଇଁ ଯୀଶୁ କଣ୍ଟା ମୁକୁଟ ପିନ୍ଧିଲେ।
ମାତ୍ର ଯେବେ ତୁମ୍ଭେମାନେ
ମାତ୍ର ଯେବେ ତୁମ୍ଭେମାନେ
ଆପଣମାନଙ୍କ ସମ୍ମୁଖରୁ ସେହି ଦେଶ ନିବାସୀମାନଙ୍କୁ ତଡ଼ି ବାହାର କରି ନ ଦେବ,
ସେହି ଦେଶ ନିବାସୀମାନଙ୍କୁ ବାହାର କରି ତଡ଼ି ନ ଦେବ,
ତେବେ ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ଯେଉଁମାନଙ୍କୁ ଅବଶିଷ୍ଟ ରଖିବ,
ଯେଉଁମାନଙ୍କୁ ଅବଶିଷ୍ଟ ରଖିଲ,
ସେମାନେ ତୁମ୍ଭମାନଙ୍କ ଚକ୍ଷୁରେ କଣ୍ଟା ସ୍ୱରୂପ
କଣ୍ଟା ସ୍ୱରୂପ ହେବେ। Hallelujah. Thorn enter because they kept something in their life. They did not drive out them out. They did not drive them out. ପରମେଶ୍ୱର ତାଙ୍କୁ କହିଥିଲେ, ଏ ଦେଶ ସମୂଳେ ଏ ଲୋକଙ୍କୁ ସବୁ ତୁମେ ତଡ଼ିଦେବ। ସାତଟା ଦେଶକୁ ଯିହୋଶୂୟ ଜୟ କଲେ। ସେମାନଙ୍କ ମଧ୍ୟରୁ କୌଣସି ଲୋକକୁ ଅବଶିଷ୍ଟ ରଖିବ ନାହିଁ। ଯଦି ରଖିବ, ସେମାନେ ତୁମ ଚକ୍ଷୁର କଣ୍ଟା ସ୍ୱରୂପ ହେବେ। ସେମାନେ ରଖିଲେ and the thorn enter the history of God's people. ଗଣନା 33 ପର୍ବ 55 ଆଉ 56 ପଦ ଅନୁସାରେ ସେମାନଙ୍କୁ ଯଦି ତୁମେ ରଖିବ, ତାହେଲେ ତୁମର ଚକ୍ଷୁର କଣ୍ଟା ସ୍ୱରୂପ। ଆଉ ଏଇ କଣ୍ଟାକୁ ବାହାର କରିବା ପାଇଁ ଯୀଶୁ ମସ୍ତକରେ କଣ୍ଟାର ମୁକୁଟ ପିନ୍ଧିଲେ। Hallelujah, hallelujah. You have to completely drive them out. ବିଜାତୀୟ ବିଷୟ, ଦୁର୍ବଳତାର ବିଷୟ, ପାପର ବିଷୟ। ଆଜି କାହିଁକି ଜଗତ ମଧ୍ୟରେ ଏଇ ଯେଉଁ ବିରାଟ ବଡ଼ ଭାଇରସ ଆସିଛି? Because of the sin, because of the thorn. ଯେଉଁ କଣ୍ଟା ମନକୁ ଜାତ ହେଲା ନାହିଁ, ପାପ, ଦୁର୍ବଳତା, ଅବାଧ୍ୟତା ଯୋଗୁଁ ଆସିଲା, ତା ଭିତରେ କଣ୍ଟା ଜାତ ହେଲା ପୃଥିବୀରେ। ଆଉ ସେ ହିଷ୍ଟ୍ରି ଅଫ୍ ମ୍ୟାନକାଇଣ୍ଡ ଭିତରେ ପ୍ରବେଶ କଲା। ପରମେଶ୍ୱର ତାଙ୍କୁ କହିଥିଲେ, ଏ ଲୋକମାନଙ୍କୁ ତୁମେ ତଡ଼ିଦେବ, ଯଦି ଅବଶିଷ୍ଟ କିଏ ରହିଲା, ତାହେଲେ ସେମାନେ ତୁମର ଚକ୍ଷୁର କଣ୍ଟା କରିବେ। That enters into the history of God's people. ତେଣୁ ଆମର ଇଚ୍ଛାରେ ଆମେ କାହା କହିବା ନାହିଁ, ଈଶ୍ୱରଙ୍କ ଇଚ୍ଛା ଆମ ଜୀବନ ସଫଳ ହେବା ଦରକାର। ତିନିଟା ଗଛ ଥିଲେ, ମୁଁ ସବୁବେଳେ କେତେଥର କହିଛି, ଆଜି ମଧ୍ୟ କହୁଛି। ତିନିଟା ବଡ଼ ବଡ଼ ଗଛ ଥିଲେ। ସେମାନେ କ'ଣ ସବୁବେଳେ ଇଚ୍ଛା, ଆମେ ବହୁତ ବଡ଼ ହେବା ପାଇଁ ଇଚ୍ଛା କରୁଛୁ। ପ୍ରଥମ ଗଛ କହେ, ମୋ ପ୍ରଭୁ, ମୋ ଦେହରେ ଏମିତି ତୁମେ ଆଶୀର୍ବାଦ କର, ଯଦି ବଡ଼ ବଡ଼ ଲୋକମାନଙ୍କ ଘରେ ମୁଁ ରହିବି, ଟଙ୍କା ପଇସା, ମୋ ସୁନା ରୂପା ମୋ ଦେହରେ ରଖାଯିବ, ଏମିତିଆ ଗୋଟେ ଲକର ହେବି ମୁଁ। ଦ୍ୱିତୀୟ ଗଛ କହିଲା, ପ୍ରଭୁ, ମୋତେ ଏମିତି ଗୋଟେ ମୋର ଶରୀରକୁ ବ୍ୟବହାର କର, ଇଣ୍ଟରନ୍ୟାସନାଲ ପୋର୍ଟ ତିଆରି ହେବ ଏଥିରେ। ଆଉ ତୃତୀୟ ଗଛ କହିଲା, ପ୍ରଭୁ, ମୋତେ ସବୁଠୁ ଡେଙ୍ଗା କର, ପୃଥିବୀର ଲୋକମାନେ ସବୁ ଦେଖିବେ। ତିନି ଜଣଙ୍କ ଇଚ୍ଛା ଥାଏ ସେମିତି। ଏ ଯେଉଁ ଇଚ୍ଛା, କାମନା। ଦିନ ବିତିଗଲା। ହଠାତ୍ କାଠ ଯେଉଁମାନେ କାଟନ୍ତି, ସେମାନେ ଆସିକି ପହଞ୍ଚିଲେ ସେ ସ୍ଥାନରେ ପ୍ରତ୍ୟେକ ଗଛ କାଟିବା ପାଇଁ। ପ୍ରଥମ ଗଛ କାଟିଲେ। ତାର ଇଚ୍ଛା ଥିଲା କ'ଣ ଯେ ବଡ଼ ବଡ଼ ଲୋକଙ୍କ ଘରେ ସେ ଟ୍ରେଜରୀ ଆଲମାରି ଭଳି ରହିବ, ସୁନା ରୂପା ରଖାଯିବ, ଟଙ୍କା ପଇସା ରଖାଯିବ। ସେମାନେ ତାକୁ କାଟିଦେଲେ। ଆଉ କାଟି କ'ଣ କଲେ ନା, ଗୁହାଳ ଘରରେ ନେଇକି ରଖିଲେ, ଯେଉଁଠି ଗାଈ ଖାଇବ, ଦାନା ଖାଇବ, ସେ ଗୁହାଳ ଘର କୁଣ୍ଡ କରିଦେଲେ। ତା ମନ ଭାରି ଦୁଃଖ, ପ୍ରଭୁ, କାହିଁ ମୁଁ ଥିଲି, ଚିନ୍ତାଧାରା ମୋର କେଉଁଠି ଆଣି ପହଞ୍ଚିବ? ହଉ, ତୁମର ଇଚ୍ଛା ସଫଳ। ଦ୍ୱିତୀୟ ଗଛ ଯେ ଇଚ୍ଛା କଥା ଇଣ୍ଟରନ୍ୟାସନାଲ ସିପ୍ ହେବା ପାଇଁ, ତାକୁ କାଟି କାଟି ଛୋଟ ଛୋଟ କରି ବୋଟ୍ କରିକି ସମୁଦ୍ରରେ ବସେଇଲେ। ତା ମନ ଭାରି ଦୁଃଖ ଯେ ମୋର ବଡ଼ ଇଚ୍ଛା ଥିଲା ଇଣ୍ଟରନ୍ୟାସନାଲ ସିପ୍, ଏ ଛୋଟ ସିପ୍ ମୁଁ ହେଇଗଲି। ହଉ ପ୍ରଭୁ, ତୁମ ଇଚ୍ଛା। ମନ ଦୁଃଖ। ଏଇ ଅବସରରେ 2000 ବର୍ଷ ବିତି ଯାଇଛି ଆଉ ପ୍ରଭୁ ଯୀଶୁ ଜଗତକୁ ଆସିଛନ୍ତି। ଆଉ ସେ ଆସିକି ସେଇ ଗୁହାଳ କୁଣ୍ଡରେ, ଛୋଟ କୁଣ୍ଡରେ ଜନ୍ମ ନେଲେ। ସେଇଦିନ ସେ ଗଛ ଜାଣିଲା, କହିଲା, ପ୍ରଭୁ, ମୋର ଜୀବନ ଧନ୍ୟ ହେଇଗଲା। Hallelujah, hallelujah. ମୋର ଇଚ୍ଛା ଥିଲା ଯେ ମୁଁ ବଡ଼ ଲୋକମାନଙ୍କ ଘରେ ରହିବି, କିନ୍ତୁ ପ୍ରଭୁ ଆଜି, ଯୀଶୁ ଆଜି ମୋ କୁଣ୍ଡ ଭିତରେ ଜନ୍ମ ନେଇଛନ୍ତି ଏବଂ ଏ କୁଣ୍ଡରେ ମୋ ଭିତରେ, ମୋ ଦେହରେ ସେ ଶୋଇଛନ୍ତି। Look to the plan of God. ଈଶ୍ୱରଙ୍କ ଯୋଜନା ଦେଖନ୍ତୁ, ଗୋଟେ ଭିନ୍ନ ପ୍ରକାର। ଠିକ୍ ତୁମର ଇଚ୍ଛା ସଫଳ କରିବେ, କିନ୍ତୁ ତାଙ୍କ ଇଚ୍ଛା ଅନୁସାରେ ଭିନ୍ନ ପ୍ରକାର। ଦ୍ୱିତୀୟ ଗଛ ଯିଏ କଟା ହେଇକି ବୋଟ୍ ହେଇଥିଲା, ସେଇ ଯୀଶୁ ବଡ଼ ହେଇଯାଇଛନ୍ତି। ଦିନେ ସେ ସମୁଦ୍ରରେ ଯାଉଛନ୍ତି, ହଠାତ୍ ତୁଫାନ ହେଲା। ଆଉ ସେଇ ବୋଟ୍ରେ ବସି କହିଲେ, ତୁନି କହ, ଚୁପ୍ କର। ସମୁଦ୍ର ସ୍ଥିର ହେଇଗଲା। ସେ କହିଲା, ପ୍ରଭୁ, ମୋର ଜୀବନ ବି ଧନ୍ୟ ହେଇଗଲା। ଇଣ୍ଟରନ୍ୟାସନାଲ ସିପ୍ ହେଇଥିଲେ ଲୋକମାନେ ଜାଣିପାରୁନାହାନ୍ତି, କିନ୍ତୁ ଯୀଶୁଙ୍କର ବାକ୍ୟ ଲେଖାଯାଏ, ସେ ବୋଟ୍ ଉପରେ, ସେ ନାବ ଉପରେ ବସିଥିଲେ ଆଉ କହିଲେ, ତୁନି ହୁଅ, ଚୁପ୍ କର। ସେ ସ୍ଥିର ହେଇଗଲା। ଶେଷ ଗଛ ଯିଏ କହୁଥିଲା, ପ୍ରଭୁ, ତୁ ଡେଙ୍ଗା ହେଇକି ରହିବି, ସମସ୍ତେ ଦେଖିବେ, ତାର ସମୟ ଆସିଯାଇଛି ବର୍ତ୍ତମାନ, ଯାହାଙ୍କ ସମୟ ଆମେ ପାଳୁଛୁ। ଆଉ ସେ ବଡ଼ ଗଛ ଯେଉଁ ବହୁତ ବଡ଼, ବହୁତ ଡେଙ୍ଗା ହେବା ପାଇଁ ଇଚ୍ଛା କରୁଥିଲା, ସମସ୍ତ ପୃଥିବୀ ତାଙ୍କୁ ଦେଖିବା ପାଇଁ ସେ ଇଚ୍ଛା କରୁଥିଲା, ତାହା ହିଁ ହେଲା, କିନ୍ତୁ ଟିକେ ଭିନ୍ନ ପ୍ରକାର ଭାବରେ। ସେ ଯୀଶୁ ବଡ଼ ହେଇଯାଇଛନ୍ତି ଆଉ ସମୟ ଆସିଯାଇଛି କ୍ରୁଶ ନେଇକି ଯିବା ପାଇଁ। ଆଉ ସେ କ୍ରୁଶ କାଠ ସେ ବୋହି ବୋହି ଯାଉଛନ୍ତି ଗଲଗଥାକୁ। ଆଉ ସେଇ କ୍ରୁଶ ଉପରେ ସେ ନିଜକୁ ଶରୀରକୁ ଟଙ୍ଗି ଦେଉଛନ୍ତି। ପୃଥିବୀର ସମସ୍ତ ଜନତା ତାକୁ ଦେଖୁଛନ୍ତି, ଆଜି ବି ଦେଖୁଛନ୍ତି। ସେ କ୍ରୁଶ, ସେ କାଠକୁ ଦେଖୁଛନ୍ତି, ସେ କ୍ରୁଶକୁ ଦେଖୁଛନ୍ତି, ସମସ୍ତେ ସେଇ କ୍ରୁଶକୁ ଦେଖୁଛନ୍ତି। It is so high. ଆଉ ତାକୁ ଦେଖିକି ଯୀଶୁକୁ ନିକଟବର୍ତ୍ତୀ ହେଉଛନ୍ତି। ଆଜି ମଧ୍ୟ ସେ ପାପୀ ଥରେ ସେ କ୍ରୁଶକୁ ଅନେଇଦେଲେ ତା ଆଖିରୁ ଲୋତକ ବହିଯାଏ। Hallelujah, hallelujah, hallelujah. ଦୁଇଟା ବିଷୟ ଆପଣଙ୍କୁ କହିଲିଣି। ପ୍ରଥମ ହେଉଛି ଅରିଜିନ୍ ଅଫ୍ the ଥର୍ନ, କଣ୍ଟା କୋଉଠି ଜାତ ହେଲା, ତାପରେ କେମିତି ମ୍ୟାନକାଇଣ୍ଡ ଭିତରେ ପ୍ରବେଶ କଲା, ମନୁଷ୍ୟ ସମାଜ ଭିତରେ ପଶିଲା, ଈଶ୍ୱରଙ୍କ ଲୋକମାନଙ୍କ ଭିତରେ ପଶିଲା। ଯେତେବେଳେ ସେମାନେ ପ୍ରଭୁଙ୍କର ବାକ୍ୟକୁ ବାଧ୍ୟ ହେଲେ ନାହିଁ, ସେ ଲୋକମାନଙ୍କୁ ତଡ଼ିଦେଲେ ନାହିଁ, ତା ଚକ୍ଷୁର କଣ୍ଟା ସରିଗଲା। 3 ନମ୍ବର, ନମ୍ବର 3କୁ ଯିବା। False teacher produce thorn. Matthew ତାର 7 ପର୍ବ ଟିକେ ନାକୁ ପଢ଼ିବି। ମାଥ୍ୟୁ 7 ଆଉ ତାର 15-16ରେ କାହିଁକି ଯୀଶୁ କଣ୍ଟା ମୁକୁଟ ପିନ୍ଧିଲେ? ଏଇ କାରଣରୁ କଣ୍ଟା ମୁକୁଟ ପିନ୍ଧା ହେଇଥିଲା। ପ୍ରଥମ ହେଉଛି ପାପ ପଶିଲା ମାନବ ସମାଜରେ, ଅରିଜିନ୍ ହିଷ୍ଟ୍ରି ଭିତରେ ଆସିଲା, ଅରିଜିନ୍ ହେଲା ସେଟା କଣ୍ଟା ଗଛ ଥିଲା। ତୃତୀୟ ବିଷୟ ହେଉଛି ଫଲ୍ସ ଟିଚର, ମିଥ୍ୟା ଶିକ୍ଷକ ଲେଖା ଯେଉଁଟା ମିଥ୍ୟା ଭାବବାଦୀ ମାନେ କଣ୍ଟା ଉତ୍ପନ୍ନ କରନ୍ତି।
ଭଣ୍ଡ ଭାବବାଦୀମାନଙ୍କଠାରୁ ସାବଧାନ ହୋଇଥାଅ।
ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ ହୋଇଥାଅ।
ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସକ ବାଘ।
ମେଣ୍ଢା ବେଶରେ ଆସନ୍ତି,
ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ।
ଆମେନ୍।
ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନକୋଳି ଗଛରୁ ଡିମ୍ବିରି ଫଳ ତୋଳନ୍ତି?
କଣ୍ଟା ଗଛରୁ ଦ୍ରାକ୍ଷା ଫଳ ପାଇବା ନାହିଁ କିମ୍ବା କାନକୋଳି ଗଛରୁ ଡିମ୍ବିରି ଫଳ ପାଇବା ନାହିଁ। Fake news, false teacher produce thorn. ସେଥିପାଇଁ ଯୀଶୁ ମଧ୍ୟ କଣ୍ଟାର ମୁକୁଟ ପିନ୍ଧିଲେ, to remove this fake, to remove this false teachers. ଫଳରୁ ଗଛକୁ ଚିହ୍ନିବ। ଏଇଥିରେ ଗୋଟେ ଉଦାହରଣ ଦେଇ ବଢ଼ିଆ, ସମସ୍ତେ ଶୁଣୁଛନ୍ତି ମାନେ ଶୁଣୁଛନ୍ତି, ଶୁଣନ୍ତୁ ଏବଂ ପ୍ରଭୁରେ ଆହୁରି ସଂଯୁକ୍ତ ହୁଅନ୍ତୁ। ଗୋଟେ ଯୁବା ପିଲା ଥିଲା, ତାର କିଛି ଚାକିରି ନଥିଲା, କିନ୍ତୁ ବହୁତ ଭଲ ପିଲା ସେ, ଭଲ ଇଣ୍ଟେଲିଜେଣ୍ଟ ପିଲା ଆଉ ଗୁପ୍ତ ବିଷୟ ସବୁ ଜାଣିପାରେ। ହଠାତ୍ ଦିନେ ରାଜାଙ୍କ ଦରବାର ଯାଇ ପହଞ୍ଚିଲା। କହିଲା, ରାଜା, ମୋର ଚାକିରି କିଛି ନାହିଁ, ମୋତେ ଟିକେ କାମ ଦିଅନ୍ତୁ। ରାଜା କହିଲେ, ତୁ କେଉଁ କାମ? ନା, ମୁଁ ସବୁ କାମ କରିପାରିବି। ରାଜା ତାକୁ ଟେଷ୍ଟ କରିବା ପାଇଁ ପ୍ରଥମେ କହିଲେ, ତୁ ଗୋଟେ କାମ କର, ଆମର ଘୋଡ଼ାଶାଳାରେ ତୁ କାମ କର, ଘୋଡ଼ାମାନଙ୍କୁ ଜଗ। ସେ ଗଲା, ଆଉ ଠିକ୍ ଅଛି, ଗଲା, ଘୋଡ଼ାର ସେବା କଲା। କିଛି ଦିନ ବିତିଗଲା। ରାଜା ଦିନେ ଆସିକି ପହଞ୍ଚିଲେ। କହିଲେ, କୁହ, କାମ ଠିକ୍ ହେଉଛି ନା? ହଁ। ଘୋଡ଼ାମାନଙ୍କ ଖବର କ'ଣ? ଘୋଡ଼ାମାନେ ସବୁ ଭଲ ଅଛନ୍ତି। ଆଉ କ'ଣ ତୋର ଅନୁଭୂତି? କହିଲା, ସବୁ ଘୋଡ଼ାମାନେ ଭଲ, କିନ୍ତୁ ଆପଣଙ୍କ ଯେଉଁ ଘୋଡ଼ାଟା ସେଟା ଠିକ୍ ଘୋଡ଼ା ନୁହେଁ, ଡୁପ୍ଲିକେଟ୍ ଘୋଡ଼ା। ଆରେ, ମୋର ଘୋଡ଼ା, ରାଜାର ଘୋଡ଼ାକୁ କହୁଛୁ ଠିକ୍ ଘୋଡ଼ା ନୁହଁ, କେମିତି ପ୍ରୁଭ୍ କରିବାକୁ ପଡ଼ିବ? କହିଲେ, ଆଜ୍ଞା, ସମସ୍ତେ ଘୋଡ଼ାମାନେ ଘାସ ନେଲେ ତଳେ ମୁହଁ କରି ଖାଉଛନ୍ତି, ଏ ଘୋଡ଼ା କ'ଣ କରୁଛି? ଘାସକୁ ନେଇକି ପାଟିରେ ନେଇକି ମୁହଁକୁ ଉପର କରି ଖାଉଛି, ସେଥିପାଇଁ ଇଏ ଠିକ୍ ଘୋଡ଼ା ନୁହେଁ। ହେଁ, ସେ ଘୋଡ଼ାକୁ ଗୋଟେ ଅଣାଗଲା, ତାଙ୍କ ପାଖକୁ ଯିବା ଚାଲ ପଚାରିବା ଯାଇ। ପଚାରିଲା ବେଳକୁ, ଆଜ୍ଞା, ଠିକ୍ କହୁଛନ୍ତି। ସେ ଏଇ ଯେଉଁ ଘୋଡ଼ାରେ ଛୁଆ ଯେତେବେଳେ ଜନ୍ମ ହେଲା, ତା ମା ମରିଗଲା, ସେଥିପାଇଁ ସେ କ୍ଷୀର ଆଉ ପାଇପାରିଲେନି। ସେ ଗାଈର କ୍ଷୀର ପାଇଲା, ପିଇଲା। ସେ ଗାଈ କ୍ଷୀର ପିଇବା ହେତୁ ତାର ଅଭ୍ୟାସ ହେଇଯାଇଛି, ଘାସକୁ ନେଇକି ପାଟିରେ ପୁରେଇକି ଆଁ କରି ମାନେ ଉପର ମୁହଁ କରି ଚୋବଉଛି। ସେ ଗାଈର ପ୍ରକୃତି ତା ଭିତରେ ଆସିଯାଇଛି। ଫଳରୁ ଗଛକୁ ଚିହ୍ନିବ। ରାଜା ବହୁତ ଖୁସି ହେଲେ, ଯାଅ, ଏ ଯୁବା ପିଲାଟା ବଢ଼ିଆ କଥା, ଭଲ ବିଷୟ ଜାଣିଛି ସେ। ତାକୁ ପଦ ଉନ୍ନତି କରି କହିଲା, ରାଣୀ ଘରେ ତୁ ରହିବୁ, ରାଣୀର ଉଆସ ତୁ ଚାକିରି କରିବୁ। ମନ ଖୁସି ଗଲା। ଆଉ ସବୁଦିନ ତାକୁ ଖାଇବାକୁ ମାଂସ ପଠେଇଲେ। ଓକେ, ସବୁଦିନ କ'ଣ କଲେ? ମାଂସ ପଠେଇଲେ ତାକୁ ଖାଇବା ପାଇଁ। ରାଣୀ ଘରେ କାମ କରୁଛି। ହଠାତ୍ ଦିନ ଆସି ରାଜା କହିଲେ, ରାଣୀ ବିଷୟରେ କ'ଣ କହୁଛ? ନା ଆଜ୍ଞା, ଯଦି ମୁଣ୍ଡ କାଟ ନ ହେବ ତାହେଲେ ମୁଁ କହିବି। ମୋତେ କୌଣସି ଦଣ୍ଡ ଦେବନି? ନା, ନାଇଁ, ମୋତେ କିଛି ଦଣ୍ଡ ଦେବନି, କହ। ତାହେଲେ ରାଣୀ ଠିକ୍ ନୁହେଁ, ଏ ରାଣୀ ହେଉଛି ଡୁପ୍ଲିକେଟ୍ ରାଣୀ। ଆରେ, ମୋ ରାଣୀକୁ ତୁ ଏମିତି କହୁଛୁ? ନା କ'ଣ କେମିତି ତାହେଲେ ପ୍ରକାଶ କରିବାକୁ ପଡ଼ିବ, ତାର ସତ୍ୟତା ଜାଣିବାକୁ ପଡ଼ିବ। ସେଠୁ ରାଜା ସାଙ୍ଗେ ସାଙ୍ଗେ ତାଙ୍କ ଶାଶୁ ଶ୍ୱଶୁରକୁ ଫୋନ୍ ଲଗେଇଲେ। କହିଲେ, ଆଜ୍ଞା, କ୍ଷମା କରିବେ, ଏଇ ଯେଉଁ ଝିଅ ଆପଣଙ୍କର ଏଠି ରାଣୀ ହେଇଛି ମୋର, ସେ କ'ଣ ତମ ଝିଅ ନୁହଁ? କହିଲେ, ଆଜ୍ଞା ମହାରାଜ, କ୍ଷମା କରିବେ, ଏ ଝିଅ ଆମର ନୁହେଁ। ଆଉ ଯେତେବେଳେ କହିଲା, ହଁ, ସେତେବେଳେ ସେ ପୁଅକୁ ସେ ପଚାରିଲେ ଯେ କାହିଁକି, ତୁ କେମିତି ଜାଣିଲି ଏ ରାଣୀ ନୁହେଁ? କହିଲା, ମୁଁ ଦେଖୁଛି ରାଣୀ କ'ଣ କରୁଛି ନା, ସବୁବେଳେ ଲୁଗାପଟା ଧୋଉଛି, କାଚୁଛି, ସଫା କରୁଛି, ଏତେ ଦାସ ଦାସୀ ଥାଇ ସେ ଏ କାମ କାହିଁ କରୁଛନ୍ତି? ତେଣୁ ଏ ରାଣୀ ନୁହେଁ, ଠିକ୍ ନୁହେଁ। ଆଉ ରାଜା ଏଠି ଫୋନ୍ କଲେ ଶାଶୁ ଶ୍ୱଶୁର, କ'ଣ ଇଏ ଝିଅ ଠିକ୍ ନାହିଁ, ଇଏ ରାଣୀ ତମର, ଏ ଯେଉଁ ରାଣୀ ହେଇଛି ତମ ଝିଅ ନୁହଁ? ନା, ନାଇଁ, ଆମର ଝିଅ ମରିଯାଇଥିଲା, ଆମେ ଗୋଟେ ଧୋବିର ଝିଅକୁ ଆଣିକି ନିଜ ଝିଅ କରିଥିଲୁ। ଆରେ, ସେଥିପାଇଁ ତାର ପ୍ରକୃତି ଗୁଡ଼ାକ ସେଗୁଡ଼ା ପ୍ରକାଶ କରୁଛି। ଗଛର ଫଳରୁ ଗଛକୁ ଚିହ୍ନିବ। ରାଜା ଖୁସି ହେଲେ, ମାରିବେନି ବୋଲି ଅନୁମାନ କରୁଥିଲେ, ମାରିପାରିବେନି, ମାଂସ ପଠେଇଲେ ତାକୁ ଖାଇବେ। କହିଲେ, ହଉ, ତମର ପଦ ଉନ୍ନତି ହେଲା, ତମେ ବର୍ତ୍ତମାନ ମୋ ପାଖରେ ରହିବ। ଘୋଡ଼ା ଶାଳରୁ ରାଣୀ ଶାଳ, ରାଣୀ ଶାଳରୁ ବର୍ତ୍ତମାନ ଆସିଗଲା ରାଜାର ଗୃହ। ତା ମନ ଭାରି ଖୁସି ହେଲା, ଯାହା ପ୍ରଭୁ ମୋତେ ଉଠେଇ ଉଠେଇ ନେଉଛନ୍ତି। କିଛି ଦିନ ରାଜାକୁ ରହିଲା, ଖାଇଲା ପିଇଲା କଲା, ଆନନ୍ଦ ରହିଲା। ଦିନେ ରାଜା ତାକୁ ପଚାରିଲେ, ରାଜା ପଚାରିଲେ, ମୋ ବିଷୟରେ ପ୍ରଭୁ କ'ଣ କହୁଛନ୍ତି ତତେ? କହିଲା, ମହାରାଜ, ଆଜି ଯଦି ମୁଁ କହିବି ମୋ ମୁଣ୍ଡ କାଟ ହେଇଯିବ, ମରିଯିବି। କିଛି ହେବନି, ତମ କୁହ। ତମେ ବି ଠିକ୍ ରାଜା ନୁହଁ। ରାଜା ପୁରା ଚମକିଗଲେ, କ'ଣ କହୁଛୁ? ନା, ଆପଣ ବି ଠିକ୍ ରାଜ ପରିବାର ନୁହଁ ଆପଣ। କେମିତି, କ'ଣ ତାର ପ୍ରୁଫ୍ ଦେ। ନା, ମୁଁ ଯେତେବେଳେ ଘୋଡ଼ାଶାଳରୁ ରାଣୀଶାଳକୁ ଆସିଲି, ରାଣୀର ସେବା କଲି, ରାଣୀରୁ ପାଖକୁ ଆପଣଙ୍କୁ ଆସିଲି, ଆପଣ ମୋତେ ଖାଲି ମାଂସ ପଠେଇଲେ ଖାଇବା ପାଇଁ। ଯଦି ଠିକ୍ ରାଜା ହେଇଥାନ୍ତେ, ମୋତେ ସୁନା ରୂପା ପଠେଇଥାନ୍ତେ, ମୋତେ ସମ୍ମାନ ଦେଇଥାନ୍ତେ, କିନ୍ତୁ ଆପଣ ଖାଲି ମାଂସ ପଠେଇଲେ। ତେଣୁକରି ଆପଣ ଠିକ୍ ଆଭିଜାତ୍ୟ ନୁହଁ, ଆପଣଙ୍କ ରାଜାର ଆଭିଜାତ୍ୟ ନୁହଁ। ମୋ ବାପାକୁ ଫୋନ୍ କଲେ, ବାପା ପଚାରିଲେ, ବାପା, ମାଆଙ୍କୁ ପଚାରିଲେ, ମୁଁ କ'ଣ ତମ ପୁଅ ନୁହଁ? ନା, ପୁଅ, କ୍ଷମା କରିବୁ, ଆମ ପୁଅ ମରିଯାଇଥିଲା, ଆମେ ଆମ କଂସେଇର ପୁଅକୁ ଆଣିକି ଆମ ପୁଅ କରିଥିଲୁ।
ସେଥିପାଇଁ ସେ ମାଂସ ପଠଉଛି। ଆରେ କିଏ ସମ୍ମାନ ପାଇଲେ ଟଙ୍କା, ରାଜା ଟଙ୍କା ପଇସା ଦେବ, ସୁନା ଗହଣା ଦେବ କି ଆହୁରି କ'ଣ କରିବ, ଏ ମାଂସ ପଠଉଥିଲା। କାରଣ ଗଛ ଫଳରୁ ଜଣାପଡ଼େ, ଫଳ ଗଛରୁ ଜଣାପଡ଼େ। ତିନିଟା ପ୍ରକାର କଥା ଦେଖନ୍ତୁ। ଘୋଡ଼ାଶାଳରେ ଗଲା, ସେଠି କେମିତି ସେ ସତ୍ୟ ପ୍ରକାଶ କଲା। ରାଣୀ ପାଖରେ ରହିଲା, ରାଣୀ ବିଷୟରେ କହିଲା। ରାଜା ପାଖରେ ରହିଲା, ରାଜା ବିଷୟରେ ଲେଖାଗଲା। ସେ କହୁଛି ସେ। ସେଥିପାଇଁ କଣ୍ଟା ଗଛରୁ ଆମେ ଦ୍ରାକ୍ଷା ଫଳ ପାଇବା ନାହିଁ କିମ୍ବା କାନକୋଳିରୁ ଡିମ୍ବିରି ଖୋଜି ପାରିବା ନାହିଁ, ପାଇବା ନାହିଁ। Praise the Lord. Just to remove this false teacher, that fake news. ଯୀଶୁ କଣ୍ଟା ମୁକୁଟ ପିନ୍ଧିଲେ। ମନେ ରଖନ୍ତୁ, କଣ୍ଟା ଜାତ ହେଲା, ସେଥିପାଇଁ କଣ୍ଟା ମୁକୁଟ ପିନ୍ଧିଲେ। କଣ୍ଟା ପ୍ରବେଶ କଲା, ସେଥିପାଇଁ ଯୀଶୁ କଣ୍ଟା ମୁକୁଟ ପିନ୍ଧିଲେ। ଏବଂ ଏଇ ସମସ୍ତ ଯେଉଁ ଫେକ୍ ନ୍ୟୁଜ୍, ଯେଉଁଗୁଡ଼ାକ ଭୁଲ ବିଷୟ, ତାକୁ ଦୂର କରିବା ପାଇଁ ସେଇ କଣ୍ଟା ପୁଣି ଜାତ ହେଲା ସେଠି, ସେ କଣ୍ଟାକୁ ରିମୁଭ୍ କରିବା ପାଇଁ ସବୁଦିନ ପାଇଁ ଯୀଶୁ କଣ୍ଟାର ମୁକୁଟ ପିନ୍ଧିଲେ। ହାଲେଲୁୟା। ଚତୁର୍ଥ ବିଷୟ ଯିବା, to remove constant agitation of the thorn. କଣ୍ଟା କ'ଣ କରେ? ଫୋଡ଼ି ହୁଏ, କାଟିବ। ଯଦି ତମ ଗୋଡ଼ରେ କଣ୍ଟା ପଶେ, ତମେ ଜାଣିପାରିବ ଜୋତାର କେଉଁ ଜାଗାରେ କାଟୁଛି। To remove the constant agitations of the thorn. କଣ୍ଟାର ଯେଉଁ କଷ୍ଟ, ଯେଉଁ ଫୋଡ଼ିବାର ଯେଉଁ କଷ୍ଟ, ତାକୁ ଦୂର କରିବା ପାଇଁ ସବୁଦିନ ପାଇଁ ଯୀଶୁ କଣ୍ଟାର ମୁକୁଟ ପିନ୍ଧିଲେ। ଦ୍ୱିତୀୟ କରିନ୍ଥୀ ତାର 12 ପର୍ବ 7 ପଦ, 8 ପଦ, 9 ପଦ ପଢ଼ିବା, କ'ଣ ଲେଖା ଅଛି?
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ,
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ,
ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା।
ଶୈତାନର ଦୂତ ସ୍ୱରୂପ ଗୋଟେ କଣ୍ଟା ଦିଆଗଲା।
ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ।
ଆମେନ୍, ଆମେନ୍। ଅତିଶୟ ଗର୍ବୀ ନ ହୁଏ। ପାଉଲଙ୍କ ଜୀବନରେ କଣ୍ଟା ଦିଆଗଲା, ତାପରେ?
ଏଥି ନିମନ୍ତେ ତାହା ଦିଆଗଲା, ଯେପରି ତାହା ମୋ ଠାରୁ ଦୂର ହୁଏ। ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି।
Praise the Lord.
ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ।
ଆମେନ୍। ଆମେନ୍।
ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋର ଦୁର୍ବଳତାରେ ଦର୍ପ କରେ।
ଆମେନ୍। Amen, amen. Remove the constant agitation of thorn. କଣ୍ଟା ସବୁବେଳେ ଫୋଡ଼ି ହୁଏ, ମନେ କରନ୍ତୁ। ଯୀଶୁଙ୍କ ମସ୍ତକରେ ଯେ କଣ୍ଟା ଲାଗିଥିଲା, ତା ଫୋଡ଼ି ହେଉଥିଲା, ରକ୍ତ ବାହାରି ଯାଉଥିଲା, ଟୋପା ଟୋପା ରକ୍ତ। ଆଉ ପାଉଲଙ୍କ ଜୀବନ ସେ କଣ୍ଟା ଦିଆଗଲା। ସେ ତିନି ଥର ପ୍ରାର୍ଥନା କଲା, ପ୍ରଭୁ, ଏ କଣ୍ଟା ମୋଠୁ ଦୂର କର, ଏ କଣ୍ଟା ମୋଠୁ। ଯୀଶୁ କହିଲେ, ନାଇଁ, କଣ୍ଟା ବି ରହିବ, ଅନୁଗ୍ରହ ବି ରହିବ। ଶୈତାନର ଦୂତ ସ୍ୱରୂପ ଗୋଟେ କଣ୍ଟା ଦିଆଗଲା। A thorn in my flesh, to remove that thorn, to remove that thorn from the mankind, he took the thorn of crown. କଣ୍ଟାର ମୁକୁଟ ସେ ପିନ୍ଧିଲେ। କେତେ ଗଭୀର ବିଷୟ ପବିତ୍ର ଆତ୍ମା ଆମକୁ କହୁଛନ୍ତି। ଟୁ ରିମୁଭ୍ that, ଯେଉଁ କଣ୍ଟାଟା ଥିଲା ପାଉଲଙ୍କ ଜୀବନରେ, ତାକୁ କେବଳ ପରମେଶ୍ୱର ତାଙ୍କ ପୁତ୍ର ଯୀଶୁଙ୍କୁ ପଠେଇ କଣ୍ଟାର ମୁକୁଟ ପିନ୍ଧେଇଲେ, ତେବେ ଜଗତର ଲୋକମାନେ ସେ କଣ୍ଟାରୁ ଉଦ୍ଧାର ପାଇବେ, କନଷ୍ଟାଣ୍ଟ ଏଜିଟେସନ ରକ୍ଷା ପାଇବେ। କାରଣ କଣ୍ଟା ସବୁବେଳେ ଫୋଡ଼ି ହୁଏ। ସେଥିପାଇଁ ଆମେ ଗୀତ କହୁଛୁ, ଟୋପାଏ ଟୋପାଏ ରକ୍ତଧାର ବୋହିଗଲା। ଯେତେ ଥର ସେ କଣ୍ଟାରେ ମୁଣ୍ଡ ଚିପି ହେଉଥିବ, ରକ୍ତ ବୋହି ଯାଉଥିବ। ନେଲ୍ ପିୟର୍ସିଂ ହ୍ୟାଣ୍ଡ, ହାଲେଲୁୟା। ଯୀଶୁଙ୍କ ରକ୍ତରେ ଶକ୍ତି ଅଛି। କଣ୍ଟା ଠୋପା କଣ୍ଟାର ରକ୍ତ ବାହାରିଲା ତାଙ୍କ ମସ୍ତକରୁ, ଗାଲରୁ ରକ୍ତ ବାହାରିଥିଲା, ପିଠିରୁ ରକ୍ତ ବାହାରିଲା, ହାତରୁ ରକ୍ତ ବାହାରିଲା, ପାଦରୁ ରକ୍ତ ବାହାରିଲା, ବକ୍ଷଦେଶରୁ ରକ୍ତ ବାହାରିଲା, ଜଳ ରକ୍ତ ବାହାରିଲା। ଜଣେ ମୋତେ ପଚାରିଲେ, ପ୍ରଭୁ ଯୀଶୁଙ୍କର କେତେ ରକ୍ତ କି ସମଗ୍ର ପୃଥିବୀ ସେ ଧୋଇଦେବେ ରକ୍ତରେ? ଠିକ କଥା। ଗୋଟେ ଲୋକର, ମଣିଷର ଦେହରେ ଗୋଟେ 6 ଲିଟର, 6.5 ଲିଟର ରକ୍ତ ବାହାରେ। ତାକୁ ବୁଝିବା ପାଇଁ ହେଲେ ମୁଁ କହିଥିଲି ଏ ବିଷୟ, ଆପଣ ଯେତେବେଳେ ବାଥରୁମକୁ ଯାଆନ୍ତି, କ'ଣ କରନ୍ତି ନା ବାଥରୁମରେ ଗୋଟେ ସାବୁନ ଥାଏ। ସେ ସାବୁନରେ ତ ଧୋଇ ହୁଅନ୍ତି, ଆପଣ କ'ଣ ଭାବନ୍ତି? ସେ ସାବୁନ ଆପଣଙ୍କୁ ସଫା କରିଦିଏ, ଶୁଚି କରିଦିଏ, ପବିତ୍ର କରେ। ତାକୁ ନେଇକି ବ୍ୟବହାର କରନ୍ତି, ଦେହରେ ଲଗାନ୍ତି, ସେତେବେଳେ ଦେହର ମଳିଆ ସବୁ ସଫା ହେଇଯାଏ ନା? ହଁ, ଠିକ ଠିକ କଥା କହୁଛନ୍ତି ଆପଣ। ଯୀଶୁଙ୍କ ରକ୍ତ ବି ମଧ୍ୟ ସେଇ ପ୍ରକାର ଅଛି। ଯେଉଁମାନେ ତାକୁ ନେଇ ବ୍ୟବହାର କରନ୍ତି, ସେମାନେ ହିଁ ପରିଷ୍କୃତ ହେବେ। ଯୀଶୁଙ୍କ ରକ୍ତକୁ ଯେଉଁମାନେ ବ୍ୟବହାର କରନ୍ତି, ସେମାନେ ହିଁ ପରିଷ୍କୃତ ହେବେ। କଣ୍ଟାର ମୁକୁଟ ପିନ୍ଧିଲେ, to remove constant agitations of the cross, the thorns, ଯେଉଁ କଣ୍ଟା ଗୁଡ଼ିକ ପୋଡ଼ି ହେଇଯାଉଛି ଆମ ସବୁଦିନ ମଧ୍ୟରେ, ଯେପରି ମୁଁ ଅସାର ଗର୍ବୀ ନ ହୁଏ। ହାଲେଲୁୟା।
ଶରୀର ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ ସଂସାର ଉତ୍ପନ୍ନ, ପିତାଙ୍କ ଠାରୁ ନୁହେଁ। ଶରୀର ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, to keep away from this pride, ଗର୍ବରୁ ମୋତେ ରକ୍ଷା କରିବା ପାଇଁ, କନଷ୍ଟାଣ୍ଟ ଏଜିଟେସନ, ମୋତେ କଣ୍ଟା ଦେଇକି ମୋତେ ଫୋଡ଼ିଲେ। ପ୍ରଭୁ, ଏ କଣ୍ଟା ମୁଠୁ ଦୂର କର। ପାଉଲ ତିନି ଥର ପ୍ରାର୍ଥନା କଲେ। ପରମେଶ୍ୱର କହୁଛନ୍ତି, ଯୀଶୁ ତାକୁ କହୁଛନ୍ତି ଯେ କଣ୍ଟା ବି ରହିବ, ମୋ ଅନୁଗ୍ରହ ପାଇଁ ଯଥେଷ୍ଟ ଅଛି। Hallelujah, hallelujah. ଗୋଟେ ବୃଦ୍ଧ ଲୋକ ମୃତ୍ୟୁ ଶଯ୍ୟାରେ ଥାନ୍ତି। ମୃତ୍ୟୁ ହେବ ଏଇ ସମୟ କିଛି ଭିତରେ, ସମୟ ଭିତରେ ତାଙ୍କ ମୃତ୍ୟୁ ହେଇପାରେ। ହଠାତ୍ ଜଣେ ଭଉଣୀ ଆସି କହିଲେ, "ଭାଇ, ଆପଣ ତ ମରିବା ଅବସ୍ଥାରେ ଅଛନ୍ତି, ସେ କ୍ରୁଶକୁ ଟିକେ ଦେଖନ୍ତୁ, ସେ କଣ୍ଟା ବିନ୍ଧା ହସ୍ତକୁ ଟିକେ ଦେଖନ୍ତୁ, ସେ ହାତ କଳ କଣ୍ଟା ଫୁଟି ଯାଉ ଟିକେ ଦେଖନ୍ତୁ, ଆପଣଙ୍କ ସବୁ ପାପ ଧୋଇ ହେଇଯିବ। ଯେଉଁ କଣ୍ଟା ମୁକୁଟ ଲାଗିଛି ଟିକେ ଦେଖନ୍ତୁ, ଆପଣଙ୍କ ସବୁ ପାପ, ଆପଣଙ୍କ ଜୀବନ ଧୋଇଯିବ। Just look once in your life." ସେ ଦେଖିଲେ, ଯୀଶୁଙ୍କର ହସ୍ତକୁ ଦେଖିଲେ, କଣ୍ଟା ରକ୍ତ ବାହାରୁଛି। ମୁକୁଟ ଦେଖିଲେ, ମସ୍ତକ ରକ୍ତ ବାହାରୁଛି। ନିଜକୁ ସମର୍ପିତ ହେଲେ, "ପ୍ରଭୁ, ମୋର ଜୀବନ ଆଉ କିଛି ସମୟ ପରେ ଚାଲିଯିବ, ମୋତେ ତୁମେ ରକ୍ଷା କର, ମୋତେ ମୋ ପ୍ରାଣକୁ ରକ୍ଷା କର, ମୁଁ ତୁମ ରକ୍ତରେ ମୋତେ ଧୋଇଦିଅ ପରିଷ୍କାର।" ପ୍ରାର୍ଥନା କରିସାରିଲା ପରେ ହଠାତ୍ ଫାଦର, ତାଙ୍କର ପାଦ୍ରୀ ଆସିକି ପହଞ୍ଚିଲେ। ପାଷ୍ଟର କହିଲେ, "ଆପଣ ରେଡ଼ି ଅଛନ୍ତି? ଆପଣ ମରିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଭୁ ଦେବି, ଆଉ ତୁମେ ବର୍ତ୍ତମାନ ମୋ ହାତରେ ନିଜର ଜୀବନ ଆତ୍ମା ସମର୍ପଣ କର।" ପ୍ରଭୋଜ ଦେଲେ। ତାପରେ କହିଲେ, "ତୁମେ ମୋ ହାତରେ ନିଜକୁ ସମର୍ପିତ କର।" ସାଙ୍ଗେ ସାଙ୍ଗେ କହିଲେ, ତାଙ୍କ ହାତ ଦେଖିକି କହିଲେ, "ଏଇ ହାତ ତ କଣ୍ଟା ନାହିଁ। ଏ ହାତରେ ତ କଣ୍ଟା ନାହିଁ। Pastors can't save you. ପାଦ୍ରୀ ଆପଣଙ୍କୁ ବଞ୍ଚେଇ ପାରିବ ନାହିଁ, କାରଣ ତା ହାତରେ କଣ୍ଟା ନାହିଁ। ଯାହା ହାତରେ କଣ୍ଟା ଥିଲା, ସେ କଣ୍ଟା ମୁକୁଟିଆ ଯୀଶୁଙ୍କୁ ଦେଖନ୍ତୁ, ସେ ହିଁ ଆପଣଙ୍କୁ ରକ୍ଷା କରିପାରିବେ। Only Jesus can save you. And he can remove the constant agitation of the thorn. ଯେଉଁ କଣ୍ଟା ଜାତ ହେଲା, ଆଦି ପୁସ୍ତକ ମୁଁ ପଢ଼େଇଲି ଆପଣଙ୍କୁ, ପଶିଲା ମନୁଷ୍ୟ ସମାଜରେ, ଈଶ୍ୱରଙ୍କ ଲୋକମାନଙ୍କ ଭିତରେ ପଶିଲା, ଚକ୍ଷୁରେ କଣ୍ଟା ସ୍ୱରୂପ ହେଲା। ଫଲ୍ସ ଟିଚର୍ସ ମାନେ ଆସିଗଲେ, ଭଣ୍ଡ ଭାବବାଦୀ ମାନେ, ଯେଉଁମାନେ ବର୍ତ୍ତମାନ ପ୍ରଚାର କରୁଛନ୍ତି ବିଭିନ୍ନ ପ୍ରକାର ଭାବରେ ଫଲ୍ସ ନ୍ୟୁଜ୍, ଫେକ୍ ନ୍ୟୁଜ୍କୁ ବ୍ୟାପିବା ପାଇଁ। ଯେଉଁ ସେଇଟା ହେଉଛି କଣ୍ଟା, କଣ୍ଟା ପରି ସେମାନେ। ଫଳ ଗଛକୁ ଫଳରୁ ଚିହ୍ନିବ। ନମ୍ବର 4, ପାଉଲଙ୍କ ଜୀବନରେ ମଧ୍ୟ କଣ୍ଟା ଥିଲା। ସେ କଣ୍ଟା କିଏ ବାହାର କରିଥାନ୍ତା? କେମିତି ବାହାରିଥାନ୍ତା? ସେଥିପାଇଁ ଯୀଶୁ ତାଙ୍କ ମସ୍ତକରେ କଣ୍ଟା ମୁକୁଟ ପିନ୍ଧିଲେ। ଚାରିଟା ବିଷୟ ଆପଣଙ୍କୁ କହିସାରିଲି, ଶେଷ କଥା କହିବି। Last one is the cause of the thorn. ଏଇ ଯେଉଁ କଣ୍ଟା ମୁକୁଟ ଆସିଲା, ତାର ପରିଣାମ କ'ଣ ମିଳିଲା? What is the results? ଆଦମ ପରମେଶ୍ୱରଙ୍କୁ ଛାଡ଼ିକି ହବାଙ୍କର ବାଧ୍ୟ ହେଲେ, ଜଗତରେ ପାପ ପଶିଲା। ରେଜଲ୍ଟସ୍ କ'ଣ ସେଟା କହିବି, ଶେଷ କରିବି। ପାଞ୍ଚଟା ରେଜଲ୍ଟସ୍ ଆସିଲା, ମନେ ରଖନ୍ତୁ। ଆମେ ପଢ଼ିବା ଆଦି ପୁସ୍ତକ ତାର 3 ପର୍ବ 14 ପଦଟି ପଢ଼ିବା, କ'ଣ ଲେଖା ହେଉଛି। ପ୍ରଥମ ହେଉଛି the curse or the sin enter into the mankind, history of the mankind. ଆଦି ପୁସ୍ତକ 3 ପର୍ବ 14 ପଦଟି ପଢ଼ନ୍ତୁ।
ତହୁଁ ସଦାପ୍ରଭୁ ପରମେଶ୍ୱର ସର୍ପକୁ କହିଲେ, ଏହି କାର୍ଯ୍ୟ କରିବା ହେତୁରୁ ତୁମ୍ଭେ ସମସ୍ତ ଗ୍ରାମ୍ୟ ଓ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ।
ବାସ୍, ନମ୍ବର 1, ଶାପଗ୍ରସ୍ତ, କର୍ସ। ତାକୁ ଆମେ କହୁଛୁ ଶାପଗ୍ରସ୍ତ ମାନେ ପାପଗ୍ରସ୍ତ ବା ଯାହାକୁ sin or curse enter into the mankind, history of the mankind. ମନୁଷ୍ୟ ସମାଜରେ ପଶିଲା ସେ ପାପ। ଦ୍ୱିତୀୟ ବିଷୟ ହେଉଛି ସିକନେସ୍। 3 ପର୍ବ 16 ପଦଟି ପଢ଼ନ୍ତୁ।
ତହୁଁ ସେ ନାରୀକି କହିଲେ, ଆମ୍ଭେ ତୁମ୍ଭର ଗର୍ଭ ବେଦନା ଅତିଶୟ ବଢ଼ାଇବା।
ଗର୍ଭ ବେଦନା ଆସିଗଲା, ସିକନେସ୍। ଏଇଟା ନଥିଲା ଆଜ୍ଞା। ଯେତେବେଳେ କଣ୍ଟା ଗଛ ଜାତ ହେଲା, ଗର୍ଭ ବେଦନା ବି ଆସିଲା। ଏ ଗର୍ଭ ବେଦନା, ସେଥିପାଇଁ ଲେଖା ହେଉଛି ସ୍ତ୍ରୀ ଲୋକମାନେ ପ୍ରସବ କାଳରେ ପରିତ୍ରାଣ ପାଇବେ। ଗର୍ଭ ବେଦନା ଆସିଲା, ସିକନେସ୍। ନମ୍ବର 3, ସେ 3 ପର୍ବ 16 ପଦରେ ଅଛି, ପଢ଼ନ୍ତୁ ତାପରେ।
ତହୁଁ ସେ ନାରୀକି କହିଲେ, ଆମ୍ଭେ ତୁମ୍ଭର ଗର୍ଭ ବେଦନା ଅତିଶୟ ବଢ଼ାଇବା, ତୁମ୍ଭେ ବ୍ୟଥାରେ
ହଁ, ବ୍ୟଥା, ବ୍ୟଥା। ଆଉ ଗୋଟେ ଶବ୍ଦ ଲେଖା ହେଉଛି ବ୍ୟଥା, sorrow. Sorrow come into the history of mankind. Sickness come into the history of mankind. Sin and curse come into the history of mankind. ତିନିଟା କଥା କହିଲିଣି, sin and curse, ଅଭିଶାପ, ପାପ ପ୍ରବେଶ କଲା, ଗର୍ଭ ବେଦନା ପ୍ରବେଶ କଲା, ବ୍ୟଥା। ଏ ଯେଉଁ କଷ୍ଟ ହେଉଛି, ମୁଣ୍ଡ ବିନ୍ଧୁଛି, ବ୍ୟଥା ହେଉଛି, ପେଟ କାଟୁଛି, ଏସବୁ କୋଉଠି ଆସିଲା? ସେଇଠୁ। ଆଜି।
ପୁସ୍ତକ 3 ପର୍ବ 16 ପର୍ବ, ବ୍ୟଥା ଆସିଲା, ଗର୍ଭ ବେଦନା ଓ ବ୍ୟଥା ଆସିଲା। ନମ୍ବର 4, 4 3 ପର୍ବ 19 ପଦ ପଢ଼ନ୍ତୁ କଲେ, ଆଦି ପୁସ୍ତକ 3:19।
ତୁମ୍ଭେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ।
ମୁଖର ଝାଳ, ସ୍ୱେଟ୍, ସ୍ୱେଟିଂ ଯୋଉଟା ହେଲା, ମୋର ବି ଦେହରେ ମଧ୍ୟ ସ୍ୱେଟିଂ ହେଉଛି। ମୁଁ ସମାଚାର ପ୍ରଚାର କଲେ ଝାଳ ବହୁଛି। ଏ ସ୍ୱେଟିଂ ଆସିଲା କୋଉଠୁ? It's come from thorn. Sin enter. The cause of the thorn is sweating. The cause of the thorn is sin. The cause of the thorn is sickness. The cause of the thorn is sorrow. Sin ଆସୁଛି, ସିକନେସ୍ ଆସୁଛି, ସରୋ ଆସୁଛି, ସ୍ୱେଟିଂ ଆସୁଛି। ମୁଣ୍ଡର ଝାଳ ନେଇ ତୁଣ୍ଡରେ ମାରିବ। ଏଇ ଆସିଲା, ସେଇଠି ଝାଳ ଆସିଲା। Sweating enter into the history of mankind for the first time because of the sin, because of the thorn. କଣ୍ଟା ହେତୁ ଆସିଲା। ସେଥିପାଇଁ ଯୀଶୁ କଣ୍ଟାର ମୁକୁଟ ପିନ୍ଧିଲେ। ଜାଣିବା ଦରକାର କାହିଁକି ଯୀଶୁ କଣ୍ଟାର ମୁକୁଟ ପିନ୍ଧିଲେ। ଏ କିଛି ଗୋଟେ ଚିନ୍ତାଧାରା କରି କଣ୍ଟା ମୁକୁଟ ପିନ୍ଧିଲେ ନାହିଁ। ଏହା all related to the Bible. ସବୁ ବାଇବଲର ଇତିହାସ ସହିତ, ବାଇବଲର ପଦେ ପଦେ, ସବୁ ଛତ୍ରରେ, ପ୍ରତ୍ୟେକ ପତ୍ରରେ ଏହା ଅତି ଗୁରୁତ୍ୱ ଭାବରେ, ଘନିଷ୍ଠ ଭାବରେ ଅଛି। Sweating comes into the history of mankind. ବ୍ୟଥା ଆସିଲା, ଗର୍ଭବେଦନା ଆସିଲା, ଝାଳ ବୋହିଲା, ପାପ ପ୍ରବେଶ କଲା। ଆଉ 3 ପର୍ବ 19 ପଦ, ସେଇ ଅଂଶ ପଢ଼ନ୍ତୁ। ସଫରିଂସ୍ ଆସୁଛି। କ'ଣ ସଫରିଂ?
ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ।
ବାସ୍, this is sufferings. ଧୂଳି ଆସିଥିଲ, ଧୂଳିରେ ପଳେଇବ, ଧୂଳିରେ ମିଶିଯିବ, ମିକ୍ସଡ ୱିଥ୍ ଡଷ୍ଟ। ପାଞ୍ଚଟା କଥା କହିଲି, ମନେ ରଖନ୍ତୁ। The cross of the thorns, କଣ୍ଟାର ଯେଉଁ ଫଳାଫଳ କ'ଣ ମିଳିଲା ଆମକୁ? ସିନ୍ ଆସିଲା, ସିକନେସ୍ ଆସିଲା, ସରୋ ଆସିଲା, ସ୍ୱେଟିଂସ୍ ଆସିଲା ଆଣ୍ଡ ସଫରିଂସ୍। ଧୂଳିକୁ ଧୂଳି ପୁଣି ପଳେଇବ, ଧୂଳିରେ ଲୀନ ହେଇଯିବ ତୁମ ଶରୀର। ଆତ୍ମାଦାତା ପରମେଶ୍ୱର ନିକଟରୁ ଆତ୍ମା ପଳେଇବ। କେତେ ବିଷୟ ମୁଁ ଆଜି ଆପଣଙ୍କୁ କହିସାରିଲି, ପାଞ୍ଚଟା ବିଷୟ। ଆମେ ଯଦି ଆଗରୁ ଆଉ ଟିକେ ଯିବା, ଚିନ୍ତା କରିବା। ଆଉ soldiers waved a crown of thorn. ସୈନ୍ୟମାନେ ତାଙ୍କୁ କଣ୍ଟା ମୁକୁଟ ପିନ୍ଧିଲେ। କାହିଁକି ପିନ୍ଧିଲେ ତାହା ଜାଣିବା ପାଇଁ ଆମେ ଚିନ୍ତା କରୁ। ପ୍ରଥମେ ଆଦି ପୁସ୍ତକ ଅରିଜିନ୍, କେଉଁଠୁ ଏଇଟା ଆସିଲା କଣ୍ଟା? ଆଦମ ହବା ପାପ କଲେ, ଅବାଧ୍ୟ ହେଲେ, କଣ୍ଟା ଗଛ, କଠୋର ଗଛ ଜନ୍ମିଲା। ନମ୍ବର 2 କ'ଣ କହିଥିଲି? It enters into God's people life. ଈଶ୍ୱରଙ୍କ ଲୋକମାନଙ୍କ ଜୀବନ ଆସିଲା, ଇସ୍ରାଏଲ ଭିତରେ ଆସିଗଲା। ସେମାନେ ଯେହେତୁ ପରମେଶ୍ୱର ବାକ୍ୟକୁ ବାଧ୍ୟ ହେଲେନି, ସେଇ ଲୋକମାନଙ୍କୁ ତଡ଼ି ଦେଲେ ନାହିଁ। ସେଭେନ୍ ଟ୍ରାଇବ୍ସକୁ ସେମାନେ ଜିତିଲେ, କିନ୍ତୁ ତଡ଼ିଲେ ନାହିଁ ସେମାନେ, ତାଙ୍କ ଭିତରେ ରଖିଲେ ସେମାନେ। କିଛି କିଛି ବିଷୟ ଆମେ ଲୁଚେଇକି ରଖୁଛୁ ଆମ ଭିତରେ। Therefore, problems comes in your life. Thorns come into our life. ସେମାନେ ତୁମ ଚକ୍ଷୁର କଣ୍ଟା କରିବେ ବୋଲି ଲେଖା ହେଉଛି ଗଣନା 33:55 56 କହିସାରିଛି। Then false teachers produce thorn. False teachers produce thorn. ଭଣ୍ଡ ଭାବବାଦୀମାନେ କଣ୍ଟା ପରି ଫଳ ଉତ୍ପନ୍ନ କରନ୍ତି। ସେମାନେ ଗଛକୁ ଫଳରୁ ଚିହ୍ନିବ। Number 4, constant agitation of thorns. କେବଳ ପାଉଲଙ୍କ ଜୀବନ ନୁହେଁ, ଅନେକ ଦାସ ଦାସୀ ବିଶ୍ୱାସୀମାନଙ୍କ ଜୀବନ ମଧ୍ୟ ସେ କଣ୍ଟା ଦେଖାଯାଉଛି। ଆମେ ବି ମଧ୍ୟ ପ୍ରାର୍ଥନା କରୁଛୁ, ପ୍ରଭୁ, କାହିଁକି ମୋତେ ଦୁଃଖ ଦେଲ, କାହିଁକି ଏ ସମସ୍ୟା, କାହିଁକି ଏ ରୋଗ? That agitations, to remove that agitation of thorns, ସେ କଣ୍ଟାର ବିନ୍ଧା, ସେ କଣ୍ଟା ଯେଉଁ ବିନ୍ଧୁଛି ଆମକୁ, ସେ ସମସ୍ୟା, ସେ କଷ୍ଟକୁ ନେବା ପାଇଁ ଯୀଶୁ ତାଙ୍କର କଣ୍ଟା ମୁକୁଟ ପିନ୍ଧିଥିଲେ ମସ୍ତକ। ପାଉଲଙ୍କ ପରି ହଜାର ହଜାର ଦାସ ଦାସୀମାନେ କଣ୍ଟା ଅଛି ତାଙ୍କ ଜୀବନରେ, କିଛି ନା କିଛି କଣ୍ଟା ଅଛି। ଆମେ ଏଇ ବିଶେଷ ପବିତ୍ର ଶୁକ୍ରବାର, ଗୁଡ୍ ଫ୍ରାଇଡେ ପାଳନ କରୁଛୁ। ସେ କଣ୍ଟାକୁ ରିମୁଭ୍ କରିବା ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ କହୁଛନ୍ତି, ମୋର ଅନୁଗ୍ରହ ତୋ ପାଇଁ ଯଥେଷ୍ଟ। My grace is sufficient for you. To remove your thorns, I took the thorn. ସେ କଣ୍ଟାକୁ ତୋର ଜୀବନ ଦୂର କରିବା ପାଇଁ ମୁଁ କଣ୍ଟା ପିନ୍ଧିଛି, ମୁକୁଟ। Hallelujah, hallelujah, hallelujah. ସେଥିପାଇଁ ସେ ବୃଦ୍ଧ ଲୋକ ବାଳକଙ୍କ ହାତକୁ ଦେଇ କହିଲେ, ଏ ହାତରେ କଣ୍ଟା ନାହିଁ, ଇଏ ମୋତେ ରକ୍ଷା କରିପାରେ ନାହିଁ। ସେଇ ହାତ, ଯେଉଁ ହାତରେ କଣ୍ଟା ବି ବିନ୍ଧା ହେଇଛି, ସେଇ ହାତ କଣ୍ଟା ମୁକୁଟିଆ ମୁକୁଟ, ଆଉ ସେ କଣ୍ଟା ମୁକୁଟ, ସେ କଣ୍ଟା ହାତ ମୋତେ ରକ୍ଷା କରିପାରେ। ଏବଂ ଶେଷ କଥା, ପାଞ୍ଚଟା କଥା କହିଲି, the results of the thorn. ଏଇ କଣ୍ଟା ଆସିବା ପଛରେ କ'ଣ ଥିଲା? ଜଗତରେ ପାପ ଆସିଲା, ଅସୁସ୍ଥତା ଆସିଲା, ଦୁଃଖ ଆସିଲା ଏବଂ ଝାଳ ବୋହିବାକୁ ଆରମ୍ଭ କଲା, ସ୍ୱେଟିଂ, ଏବଂ କେବଳ ସେଥିରେ ସଫରିଂସ୍ ଆସିଲା। ଆମେ ଧୂଳିରେ ପୁଣି ଧୂଳିରେ ମିଳି ଧୂଳିରେ ଲୀନ ହେଇଯାଉଛୁ ଆମେ। ତେଣୁ ଆଜିର ଏଇ ସୁସମ୍ବାଦ ପାଇଁ all to take this all five agonies, Jesus Took that crown of thorns. ଏ ଯେଉଁ sin, sickness, sorrow, sweating and suffering, ଏଇ ପାଞ୍ଚଟା ଯେଉଁ ଆଗୋନିସ୍ ଗୁଡ଼ାକ ଆସିଲା ହିଷ୍ଟ୍ରି ଭିତରେ, ଆକୁ ନେବା ପାଇଁ କେହି ନଥିଲେ। କେବଳ ତାଙ୍କର ପୁତ୍ର, ଈଶ୍ୱରଙ୍କ ପୁତ୍ର ପ୍ରଭୁ ଖ୍ରୀଷ୍ଟ ତାଙ୍କର ସମସ୍ତ ରକ୍ତ ବିନ୍ଦୁ ଆମ ପାଇଁ ଢାଳିଥିଲେ ଏବଂ ମସ୍ତକରେ କଣ୍ଟାର ମୁକୁଟ ପିନ୍ଧିଲେ, to take your thorns, to take the results of the thorns, to take the cause of the thorns. ସମସ୍ତ କଣ୍ଟାର ଯାହା ସମସ୍ତ ପାପ ପ୍ରବେଶ କରୁଥିଲା, ତାକୁ ନେବା ପାଇଁ କ୍ରୁଶ ଉପରେ କଣ୍ଟାର ମୁକୁଟ ପିନ୍ଧିଲେ। ଆମେନ୍, ଆମେନ୍। God's people say amen. କୁହନ୍ତୁ ବଡ଼ ପାଟିରେ, ଆମେନ୍। ଆପଣଙ୍କ କଣ୍ଟା ସେ ନେଇଛନ୍ତି, ଆମେନ୍। ଆପଣଙ୍କ ଅସୁସ୍ଥତା ସେ ନେଇଛନ୍ତି, ଆମେନ୍। ଆପଣଙ୍କ ସ୍ୱରକୁ ସେ ନେଇଛନ୍ତି, ଆମେନ୍। ଆପଣଙ୍କ ସେ ଝାଳକୁ ପୋଛିଛନ୍ତି, ଆମେନ୍। ଆସନ୍ତୁ, ଆମେ ସମସ୍ତେ ହସ୍ତ ଉଠେଇକି ସବୁ ଧନ୍ୟବାଦ ଦେବା ସେଇ ଲୋକଙ୍କ ପାଇଁ, ଯେଉଁ ସମସ୍ତ ରକ୍ତ ବିନ୍ଦୁ ଆମ ପାଇଁ ଧାର ଧାର ବହିଗଲା। Because of the thorns, ସେ କଣ୍ଟା ପାଇଁ ଆମେ ଧନ୍ୟବାଦ ଦେବା, ଯେଉଁ କଣ୍ଟା ଆମମାନଙ୍କ ଜୀବନକୁ ନେବା ପାଇଁ ଯୀଶୁ କଣ୍ଟାର ମୁକୁଟ ପିନ୍ଧିଲେ। ଯେଉଁ ଅସୁସ୍ଥତା ଆମକୁ ନେଇଯିବା ପାଇଁ ସେ କଣ୍ଟାର ମୁକୁଟ ପିନ୍ଧିଲେ। ଯେଉଁ sin, sickness, sorrow and sufferings and sweating, to remove all these five agonies from the history of mankind, Jesus took the thorn. କଣ୍ଟା ନେଲେ, ସେ କଣ୍ଟାର ମୁକୁଟ ପିନ୍ଧିଲେ ପ୍ରଭୁ। ଆଶ୍ଚର୍ଯ୍ୟ ପରମେଶ୍ୱର। ଆମ ଜୀବନରେ ଥିବା କଣ୍ଟାକୁ ଆଜି ଦୂର କରିବା ପାଇଁ ଆମେ ପ୍ରାର୍ଥନା କରୁଛୁ। ମାତ୍ର ଯୀଶୁ କହୁଛନ୍ତି, ମୋର ଅନୁଗ୍ରହ ତୋ ପାଇଁ ଯଥେଷ୍ଟ। My grace is sufficient for you. ପ୍ରଭୁ, ଆଜି ଯେଉଁ ବିରାଟ ବଡ଼ ସମସ୍ୟା ପୃଥିବୀ ଉପରକୁ ଆସିଛି, ସେ କରୋନା ଭାଇରସ, ଯୀଶୁ କହୁଛନ୍ତି, "My grace is sufficient for you. I have taken that agony, that pain in my body. Yes, I have taken the throne, the crown of thorn, to remove the thorn come permanently from this world."